ପୁଣି ଫେରି ଆସୁ ରାଜତନ୍ତ୍ର ଏବଂ ଜନସନ୍ତୋଷ ଦେଖିବାକୁ ମିଳିଛି ନେପାଳରେ। ବିଶାଳ ମାତ୍ରାରେ ରାସ୍ତାକୁ ଓହ୍ଲାଇଛନ୍ତି ନେପାଳର ହଜାର ହଜାର ଲୋକ। ପୁଣି ଦାବି କରିଛନ୍ତି ରାଜତନ୍ତ୍ର ବ୍ୟବସ୍ଥା, ରାଜାଙ୍କୁ ଦେଶର ମୁଖ୍ୟ କରିବାକୁ ଦାବି ହୋଇଛି ନେପାଳରେ ଏବଂ ନେପାଳରେ ପୁଣି ହିନ୍ଦୁ ରାଷ୍ଟ୍ର ମାନ୍ୟତା ଦାବି ହୋଇଛି। ଚୀନର ଅତ୍ୟଧିକ ହସ୍ତକ୍ଷେପକୁ ବିରୋଧ କରାଯାଇଛି ଆଉ ଜାଣିଶୁଣି ଚୀନ ସୃଷ୍ଟି କରୁଛି ଅସ୍ଥିରତା ବୋଲି କୁହାଯାଇଛି। କୌଣସି ସରକାର ସ୍ଥାୟୀ ହୋଇପାରୁନି ଚୀନ ପାଇଁ ଏବଂ ଚୀନର ଯେଉଁ ହସ୍ତକ୍ଷେପ ପାଇଁ ଯେଭଳି ଭାବରେ ବିରୋଧ କରାଯାଉଛି ଏବଂ ଚୀନ ଜାଣିଶୁଣି ଅସ୍ଥିରତା ସୃଷ୍ଟି କରୁଥିବା କୁହାଯାଉଛି। ବର୍ତ୍ତମାନ ନେପାଳରେ ଯେଭଳି ଭାବରେ ବିଶାଳ ଜନସନ୍ତୋଷ ଦେଖିବାକୁ ମିଳିଛି, ଆପଣ ଦେଖୁଛନ୍ତି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକେ, ରାଜତନ୍ତ୍ର ବ୍ୟବସ୍ଥା ଦାବି କରିଛନ୍ତି। ଅର୍ଥାତ୍ ପୁଣି ଥରେ ନେପାଳରେ ରାଜତନ୍ତ୍ର ଫେରିଆସୁ, ରାଜାଙ୍କୁ ଦେଶର ମୁଖିଆ କରାଯାଉ, ଏଥିପାଇଁ ଦାବି ହୋଇଛି। ନେପାଳକୁ ପୁଣି ହିନ୍ଦୁ ରାଷ୍ଟ୍ର ମାନ୍ୟତା ଦାବି କରାଯାଉଛି ଏବଂ ତା ସହିତ ରାଜତନ୍ତ୍ର ଫେରି ଆସିବାକୁ ମଧ୍ୟ ଲୋକେ ଦାବି କରୁଛନ୍ତି ଏବଂ ଚୀନର ହସ୍ତକ୍ଷେପକୁ ବିରୋଧ ମଧ୍ୟ କରାଯାଇଛି। ଚୀନ ଜାଣିଶୁଣି ଅସ୍ଥିରତା ସୃଷ୍ଟି କରୁଥିବା ବେଳେ କୌଣସି ସରକାର ସ୍ଥାୟୀ ହୋଇପାରୁନି, ସେଥିପାଇଁ ରାଜତନ୍ତ୍ରକୁ ପୁଣି ଫେରାଇ ଆଣିବାକୁ ଦାବି କରିଛନ୍ତି ନେପାଳବାସୀ ଏବଂ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଏନେଇ ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଯେଭଳି ଭାବରେ ନେପାଳରେ ବର୍ତ୍ତମାନ ଜନ ଅସନ୍ତୋଷ ଦେଖାଯାଇଛି। ବିଶାଳ ମାତ୍ରାରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର କହିବା କଥା ନେପାଳକୁ ହିନ୍ଦୁ ରାଷ୍ଟ୍ର ମାନ୍ୟତା ଦିଆଯାଉ ଏବଂ ଚୀନର ଅତ୍ୟଧିକ ଯେଉଁ ହସ୍ତକ୍ଷେପ, ଅର୍ଥାତ୍ ଚୀନ ନେପାଳ କ୍ଷେତ୍ରରେ ଯେଉଁଭଳି ଭାବରେ ହସ୍ତକ୍ଷେପ କରି ଅସ୍ଥିରତା ସୃଷ୍ଟି କରୁଛି ତାକୁ ବନ୍ଦ କରାଯାଉ। ନେପାଳରେ ଯେହେତୁ କୌଣସି ସ୍ଥାୟୀ ସରକାର ରହିପାରୁନାହାନ୍ତି ଏବଂ ଚୀନର ହସ୍ତକ୍ଷେପ ପାଇଁ ଯେଉଁ ଅସନ୍ତୋଷ ଦେଖିବାକୁ ମିଳୁଛି, ସେ ଦୃଷ୍ଟିରୁ ଲୋକମାନେ ଚାହୁଁଛନ୍ତି ରାଜତନ୍ତ୍ର ପୁଣି ଥରେ ନେପାଳରେ ଫେରି ଆସୁ, ଅର୍ଥାତ୍ ରାଜା ହୁଅନ୍ତୁ ନେପାଳର ଦେଶର ମୁଖିଆ ଏବଂ ରାଜା ହିଁ ଦେଶକୁ ଚଲାନ୍ତୁ, ଏକଥା ଦାବି କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ସେଥିପାଇଁ ବିଶାଳ ଜନସନ୍ତୋଷ ଦେଖିବାକୁ ମିଳିଛି ନେପାଳରେ। ତା ସହିତ ଚୀନ ଯେଉଁ ଭାବରେ ହସ୍ତକ୍ଷେପ କରୁଛି ନେପାଳକୁ ଏବଂ ଜାଣିଶୁଣି ଅସ୍ଥିରତା ସୃଷ୍ଟି କରୁଥିବା ଲୋକେ କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ପ୍ରତିବାଦ କରିଛନ୍ତି ଲୋକେ। ହଜାର ହଜାର ଲୋକେ ବର୍ତ୍ତମାନ ରାଜରାସ୍ତାରେ ନେପାଳରେ ଏବଂ ରାଜତନ୍ତ୍ର ଦାବି କରୁଛନ୍ତି। ଜନସନ୍ତୋଷ ଦେଖିବାକୁ ମିଳିଛି ନେପାଳରେ ଏବଂ ରାଜତନ୍ତ୍ର ବ୍ୟବସ୍ଥା ଫେରାଇ ଆଣିବାକୁ ଦାବି କରୁଛନ୍ତି, ଅର୍ଥାତ୍ ପୁଣି ରାଜାକୁ ଦେଶର ମୁଖ୍ୟ ବୋଲି କରିବା ପାଇଁ ଦାବି କରାଯାଉଛି, ଯେହେତୁ କୌଣସି ସରକାର ସ୍ଥାୟୀ ଭାବେ ରହିପାରୁନାହାନ୍ତି ନେପାଳରେ ଏବଂ ସେଥିପାଇଁ ବିଶାଳ ମାତ୍ରାରେ ଜନସନ୍ତୋଷ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ ନେପାଳରେ। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଏଇ ଯୋଉ ରାଜତନ୍ତ୍ର ବ୍ୟବସ୍ଥା ପୁଣି ଥରେ ଫେରାଇ ଆଣିବାକୁ ଦାବି କରୁଛନ୍ତି ଲୋକେ, କାହିଁକି ଏଭଳି ଅସ୍ଥିରତା ସୃଷ୍ଟି ହୋଇଛି? ଚୀନର ଯୋଉ ହସ୍ତକ୍ଷେପ ତାକୁ ମଧ୍ୟ ବିରୋଧ କରୁଛନ୍ତି ନେପାଳବାସୀ।
ଦେଖନ୍ତୁ, ନେପାଳ ଶହ ଶହ ବର୍ଷ ଧରି ଗୋଟେ ରାଜତନ୍ତ୍ରର ସେଠି ଶାସନ ଚାଲିଥିଲା ଏବଂ ହିନ୍ଦୁ ରାଷ୍ଟ୍ର ଥିଲା, ବିଶ୍ୱର ବୋଧହୁଏ ଏକମାତ୍ର ହିନ୍ଦୁ ରାଷ୍ଟ୍ର ଥିଲା। କିନ୍ତୁ 2006 ମସିହାରେ ଖାସ କରି ଯେତେବେଳେ ଆମେ ଦେଖିବା ଯେ ତା ପୂର୍ବବର୍ତ୍ତୀ 2 ଦଶନ୍ଧି ଧରି ମାଓବାଦୀଙ୍କ ଦ୍ୱାରା ଅଧିଷ୍ଠିତ ହେଇକରି ପାଖାପାଖି 17,000 ଲୋକ ସେଠି ପ୍ରାଣ ହରାଇଥିଲେ ମାଓଜନିତ ହିଂସା କାରଣରୁ। ଏବଂ ଏଇ ମାଓଜନିତ ହିଂସା ପଛରେ ଥିଲା ଚୀନର ପ୍ରଚ୍ଛନ୍ନ ଭୂମିକା। ପରବର୍ତ୍ତୀ ସମୟରେ ଯେ ପୁଷ୍ପକମଲ ଦହଲ, ଯିଏକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ଯାହାଙ୍କୁ ପ୍ରଚଣ୍ଡ ବୋଲି କୁହାଯାଏ, ତାଙ୍କ ନେତୃତ୍ୱରେ ଏଇ ମାଓବାଦୀ ଆନ୍ଦୋଳନ ଚାଲିଥିଲା। କିନ୍ତୁ 2006 ମସିହାରେ ଏଇ ଯେଉଁ ମାଓବାଦୀଙ୍କ ଆନ୍ଦୋଳନ ଯୋଗୁଁ ଅତିଷ୍ଠ ହୋଇକରି ଲାଷ୍ଟକୁ ଏଇ ଯେଉଁ ରାଜତନ୍ତ୍ର ଅବସାନ ଘଟିଲା, ରାଜତନ୍ତ୍ର ବ୍ୟବସ୍ଥା ପରିବର୍ତ୍ତନ ହେଇକରି ତାକୁ ପୁଣି ଗୋଟେ ରିପବ୍ଲିକରେ ଘୋଷଣା କରାଗଲା। ଏବଂ ୟା ପରଠାରୁ 2006 ଠାରୁ ବର୍ତ୍ତମାନ ପାଖାପାଖି 17 ବର୍ଷ ହେଲାଣି ସେ ଦେଶରେ ପୁରା ଅସ୍ଥିରତା, ରାଜନୈତିକ ଅସ୍ଥିରତା ଜାରି ରହିଛି ଏବଂ କୌଣସି ସରକାର ତାର ଟର୍ମ କମ୍ପ୍ଲିଟ୍ କରିପାରୁନାହିଁ। ବାରମ୍ବାର ପ୍ରତ୍ୟେକ ବର୍ଷ କହିବାକୁ ଗଲେ ସେଠି ପ୍ରଧାନମନ୍ତ୍ରୀ ବଦଳୁଛନ୍ତି ଏବଂ ଏହାର ପରିଣାମ ସ୍ୱରୂପ ନେପାଳର ଯେଉଁ ବିକାଶ କାର୍ଯ୍ୟ ରହିଛି ତାହା ବାଧାପ୍ରାପ୍ତ ହୋଇଛି। ନେପାଳର ଯେଉଁ ଯୁବବର୍ଗ ଅଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ ମିଡିଲ୍ ଇଷ୍ଟରେ କାମ କରୁଛନ୍ତି, ନହେଲେ ମାଲେସିଆରେ କାମ କରୁଛନ୍ତି, ନହେଲେ କୋରିଆରେ କାମ କରୁଛନ୍ତି। ଏବଂ ଏଥିପାଇଁ ସେ ନେପାଳର ଯେଉଁ ସାଧାରଣ ଜନତାଙ୍କ ମନରେ ବଡ଼ ଅସନ୍ତୋଷ ରହିଛି, ସେଇ ଅସନ୍ତୋଷର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷର ପରିପ୍ରକାଶ ପହରଦିନ ଆମେ ଦେଖିଛେ କାଠମାଣ୍ଡୁରେ କିଭଳି ଭାବରେ ହଜାର ହଜାର ଲୋକ କାଠମାଣ୍ଡୁକୁ ଯେଉଁ ମୁଖ୍ୟାଳୟ ରହିଛି ପ୍ରଶାସନର ସେଠିକି ଆସିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଲୁହ ଗ୍ୟାସ୍ ପ୍ରୟୋଗ କରିଥିଲା, ଲାଠି ପ୍ରୟୋଗ କରିଥିଲା ଏବଂ ପୋଲିସ ସହିତ ସେମାନେ ବଡ଼ ଧରଣର ସଂଘର୍ଷ ହୋଇଛି। ସେମାନଙ୍କର ଗୋଟିଏ ମାତ୍ର ଦାବି ହେଉଛି ଯେ ନେପାଳରେ ପୁଣି ଥରେ ରାଜତନ୍ତ୍ରକୁ ବହାଲ କରାଯାଉ, ପୁଣି ଥରେ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଯାଉ ଏବଂ ଯେଉଁ କମ୍ୟୁନିଷ୍ଟ ଶାସନ ଚାଲିଛି ଏ କମ୍ୟୁନିଷ୍ଟ ଶାସନର ଅନ୍ତ କରାଯାଉ। ତାର କାରଣ ହେଉଛି ଚୀନର ଅତ୍ୟଧିକ ହସ୍ତକ୍ଷେପ ରହୁଛି। ଚୀନ ପ୍ରତ୍ୟେକ କଥାରେ ମୁଣ୍ଡ ଖେଳାଉଛି। ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ତାହା ବିମାନ ବନ୍ଦର ହଉ, ରେଲୱେ ପ୍ରୋଜେକ୍ଟ ହଉ, ପୋଲ ହଉ, ହାଇଡ୍ରୋ ପାୱାର ହଉ, ସବୁ ପ୍ରୋଜେକ୍ଟ ଗୁଡ଼ିକ ବର୍ତ୍ତମାନ ଚୀନ ହାତେଇ ନେଇଛି। ଅର୍ଥାତ୍ ନେପାଳର ଯାହା କିଛି ଇନକମ୍ ହେଉଛି ତାକୁ ଚୀନ ପୁଣି ଶୋଷି ନେଉଛି, ବଦଳରେ କିଛି ସାହାଯ୍ୟ ଯେତିକି କରୁଛି ତା ଦୁଇ ଗୁଣା ଅର୍ଥ ସେ ଶୋଷି ନେଉଛି। ଅର୍ଥାତ୍ ପରୋକ୍ଷରେ ଚୀନ ନେପାଳକୁ ଗୋଟେ ତାର କଲୋନୀ ବୋଲି ପରିଣତ କରି ରଖିଛି, ଯାହା ବିରୋଧରେ ଅସନ୍ତୋଷ ବୃଦ୍ଧି ପାଉଛି। ଏବଂ ଏ ଲୋକମାନଙ୍କର କହିବା କଥା ହେଉଛି ଯେ ଚୀନ ପରୋକ୍ଷରେ ସେଠି ସ୍ଥାୟୀ ସରକାର କରେଇ ଦେଉନାହିଁ, ସରକାରକୁ ମାନେ ଦୀର୍ଘଦିନ ଧରି ଚାଲିବାକୁ ଦେଉନାହିଁ, ଜାଣିଶୁଣି ବିଭିନ୍ନ ଗୋଷ୍ଠୀ କ୍ରିଏଟ୍ କରି ତାଙ୍କ ଭିତରେ କନଫ୍ଲିକ୍ଟ କରାଉଛି ଏବଂ ଯାହାଫଳରେ ସରକାର ଭାଙ୍ଗି ଯାଉଛି। ୟାର ପରିଣାମ ଫଳରେ ସାଧାରଣ ନେପାଳୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭୋଗିବାକୁ ପଡ଼ୁଛି। ସେଠି ଦରଦାମ ବଢ଼ୁଛି, ସେଠି ଖାଇବାକୁ ଅସୁବିଧା ହେଉଛି, ଲୋକମାନଙ୍କୁ ରୋଜଗାର ମିଳୁନାହିଁ, ସ୍ୱାସ୍ଥ୍ୟସେବା ମିଳୁନାହିଁ ଏବଂ ଅନ୍ୟ ମୌଳିକ ଅସୁବିଧା ସବୁ ତାଙ୍କର ସୃଷ୍ଟି ହେଉଛି ବା ମୌଳିକ ସୁବିଧା ସବୁ ମିଳିପାରୁନାହିଁ। ତେଣୁ ମୋଟାମୋଟି ଏମାନଙ୍କର ଗୋଟିଏ ଦାବି ଯେ ଚୀନର ହସ୍ତକ୍ଷେପକୁ ବନ୍ଦ କରାଯାଉ, ପୁଣି ଥରେ ରାଜତନ୍ତ୍ରର ବହାଲ କରାଯାଉ ଏବଂ ରାଜା ଜ୍ଞାନେନ୍ଦ୍ର ଯିଏକି ହସ୍ତାନ୍ତର କରିଥିଲେ କ୍ଷମତା, ତାଙ୍କୁ କ୍ଷମତାକୁ ଫେରାଇ ଅଣାଯାଉ ଏବଂ ରାଜା ଜ୍ଞାନେନ୍ଦ୍ରଙ୍କ ସପକ୍ଷରେ ଏମାନେ ନାରାବାଜି କରୁଛନ୍ତି ଏବଂ ପୁଣି ଥରେ ନେପାଳକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ସହିତ ରାଜତନ୍ତ୍ର ବ୍ୟବସ୍ଥାକୁ ଫେରାଇ ଆଣିବା ପାଇଁ ଏମାନଙ୍କର ଏକମାତ୍ର ଦାବି ରହିଛି।
ବିକ୍ରମ, ଯୋଉ ଚୀନ ଅସ୍ଥିରତା ସୃଷ୍ଟି କରୁଛି, ଚୀନର ଅତ୍ୟନ୍ତ ହସ୍ତକ୍ଷେପକୁ ବିରୋଧ କରୁଛନ୍ତି, ଆମେ ଜାଣୁଛେ ଚୀନ କେଉଁଭଳି ଭାବରେ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଣତ ହେଉଛି ଏବଂ ଯେତେବେଳେ ନେପାଳବାସୀ ଏହାର ବିରୋଧ କରୁଛନ୍ତି, ଚୀନ କଣ ଲାଗୁଛି କି ଏହାର ପ୍ରତି ଜବାବ ଦେବ ନାହିଁ ବୋଲି?
ଦେଖନ୍ତୁ, ଗତ କିଛି ବର୍ଷ ଭିତରେ ଖାସ କରିକି ଆମେ ଯଦି ଦେଖିବା ଦେଢ଼ ଦଶନ୍ଧି ଧରିକିରି ଚୀନ ସାରା ବିଶ୍ୱରେ ଗୋଟେ କ୍ରୋନିକ୍ କ୍ୟାପିଟାଲିଜିମ୍ ଆରମ୍ଭ କରିଛି ଏବଂ ଯେଉଁମାନେ ଛୋଟ ଛୋଟ ଦେଶ ରହିଛନ୍ତି, ଖାସ କରି ନେପାଳ ଭଳିଆ ଯେଉଁ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ରହିଛନ୍ତି, ସେମାନଙ୍କୁ ଏବଂ ସେମାନଙ୍କର ଭୌଗୋଳିକ ଅସୁବିଧା, ସେମାନଙ୍କର ସମ୍ପଦଗତ ଅସୁବିଧାର ଫାଇଦା ନେଉଛି ଚୀନ। ସେମାନଙ୍କୁ କିଛି ପଇସା ଦଉଛି, କିଛି ଅର୍ଥ ଦଉଛି ଏବଂ ତା ବିନିମୟରେ ସେମାନଙ୍କର ଅର୍ଥ ସୃଷ୍ଟି କରୁଥିବା ବା ଇନକମ୍ ସୃଷ୍ଟି କରୁଥିବା ସମସ୍ତ ବ୍ୟବସ୍ଥାକୁ ହାତେଇ ନେଉଛି। ଅର୍ଥାତ ବିଭିନ୍ନ ଦେଶକୁ ସେ ହାତେଇକି ଗୋଟେ ପଟେ ତ ଯେଉଁମାନେ ତା ପଡ଼ିଶାରେ ଅଛନ୍ତି ତାଙ୍କ ଜମି ହାତଉଛି, ଅନ୍ୟପଟେ ଯେଉଁମାନେ ଦୂରରେ ଅଛନ୍ତି ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିକିରି ତାଙ୍କ ଦେଶରୁ ଅର୍ଥ ଶୋଷଣ କରିବାରେ ଲାଗିଛି ଏବଂ ପରୋକ୍ଷରେ ସେ ଦେଶର ନୀତିକୁ ସେ ନିୟନ୍ତ୍ରଣ କରିବାକୁ ଲାଗିଛି। ଯେମିତି ପୂର୍ବ ଶତାବ୍ଦୀରେ ଯେମିତି ଆମେ ଦେଖିଛେ ଯେ ବ୍ରିଟେନ ବା ଅନ୍ୟ ୟୁରୋପୀୟ ଦେଶମାନେ ଯେମିତି ଗୋଟେ ପ୍ରକାରର କଲୋନିଆଲିଜିମ୍ ଚଲାଇଥିଲେ, ଚୀନ ବର୍ତ୍ତମାନ ମାନେ ଅର୍ଥ ବିନିମୟରେ କଲୋନିଆଲିଜିମ୍ ଆରମ୍ଭ କରିଛି। ଆଫ୍ରିକାର ଅନେକ ଦେଶ ହଉ ଏବଂ ଆମେ ଦେଖିଛେ ନିକଟରେ ମାଲଡିଭ୍ସ କଥା କୁହନ୍ତୁ, ଶ୍ରୀଲଙ୍କାର ଅବସ୍ଥା ଆମେ ଦେଖିଛେ କିଭଳି ଭାବରେ ଅବସ୍ଥା ସୃଷ୍ଟି ହେଇଥିଲା, ପାକିସ୍ତାନ ଅବସ୍ଥା ସୃଷ୍ଟି ହେଇଛି କ'ଣ ଆମେ ଜାଣିଛେ ଏବଂ ଦୁଇ ଦୁଇଟି ପଡ଼ିଶାଙ୍କର ଅବସ୍ଥା ଜାଣିଛେ। ଏବେ ବର୍ତ୍ତମାନ ନେପାଳର ବି ଆମେ ଅବସ୍ଥା ସେଇଭଳି ହେବାକୁ ଯାଉଛି। ତେଣୁ ନେପାଳରେ ବର୍ତ୍ତମାନ ସେଇ ଅବସ୍ଥା ଆସିବା ପୂର୍ବରୁ ଲୋକମାନେ ରାସ୍ତାକୁ ବାହାରିଛନ୍ତି। ଏମାନଙ୍କର କହିବା କଥା ଚୀନ ଆମକୁ ସହଯୋଗ କରୁଛି, ଆର୍ଥିକ ସହଯୋଗ ଦେଉଛି, କିନ୍ତୁ ତା ବିନିମୟରେ ଯେତିକି ନେବା କଥା ତାଠାରୁ ଢେର ପରିମାଣରେ ଅଧିକ ଶୋଷଣ କରୁଛି ଏବଂ ଯାହାଫଳରେ ନେପାଳୀମାନଙ୍କୁ ଚାକିରି ମିଳୁନାହିଁ, ନେପାଳୀମାନେ ରୋଜଗାର ପାଉନାହାନ୍ତି, ନେପାଳର ଅର୍ଥନୀତି ବୁଡ଼ିବାକୁ ବସିଛି। ସେଇଥିପାଇଁ ହିଁ ଏ ଆନ୍ଦୋଳନ ମୁଣ୍ଡ ଟେକୁଛି ଏବଂ ଯାହାର ପରିପ୍ରକାଶ ବର୍ତ୍ତମାନ ଆମେ କାଠମାଣ୍ଡୁରେ ଦେଖିବାକୁ ପାଇଛେ।
ତ ୟାର ନେକ୍ସଟ କଣ ପରିଣତି ହେବ ବୋଲି ଲାଗୁଛି? କାରଣ ଗୋଟେ ପ୍ରକାର ଜନ ଅସନ୍ତୋଷ ଦେଖାଯାଇଛି, ରାଜତନ୍ତ୍ର ଫେରିଆସୁ ବୋଲି ଯେତେବେଳେ ଲୋକେ ଦାବି କରୁଛନ୍ତି, ଏହାର କଣ ପରବର୍ତ୍ତୀ ପର୍ଯ୍ୟାୟ ରୂପ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ଘଟିଛି, ଏ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ ଏ ଆନ୍ଦୋଳନ କେତେ ପରିମାଣରେ ଦେଶକୁ ବ୍ୟାପୁଛି, ଏ ଆନ୍ଦୋଳନ ଜନମତରେ କେତେ କନଭର୍ଟ ହେଉଛି, ଅର୍ଥାତ୍ ଏହା ନେପାଳୀ ସରକାରକୁ କେତେ ଅସୁବିଧାରେ ପକାଉଛି, ତା ଉପରେ ହିଁ ପରବର୍ତ୍ତୀ ଗତିବିଧି ନିର୍ଭର କରେ। କାରଣ ଯଦି ଏହା ନେପାଳୀ ସରକାରକୁ ଅସୁବିଧାରେ ପକାଇ ପାରିବ ଏବଂ ଲୋକ ଡିଥ୍ରୋନ୍ କରିବେ ସରକାରକୁ, ତାହେଲେ ହୁଏତ ପୁଣି ଥରେ ପରିବର୍ତ୍ତନ ହେଇପାରେ। ତେବେ ରାଜତନ୍ତ୍ର ଫେରିବ କି ନ ଫେରିବ ତାହା ତ ଗୋଟେ ବଡ଼ ବିତର୍କର ବିଷୟ। କାରଣ ଯେଉଁ ସମ୍ବିଧାନ ପରବର୍ତ୍ତୀ ସମୟରେ 2006 ମସିହା ବା 2008 ମସିହାରେ ଗୃହୀତ ହୋଇଥିଲା, ସେ ସମ୍ବିଧାନକୁ ନେଇକି ମଧ୍ୟ ନେପାଳୀଙ୍କ ମନରେ ଅନେକ ଅସନ୍ତୋଷ ରହିଛି ଏବଂ ସେମାନଙ୍କର କହିବା କଥା ଏ ସମ୍ବିଧାନ ବି ଚୀନ ଡିଟେକ୍ଟ କରିଛି, ଚୀନକୁ ସୁହାଇଲା ଭଳି ତିଆରି ହେଇଛି। ତେଣୁ ଚୀନର ହସ୍ତକ୍ଷେପ, ଚୀନର ସମସ୍ତ ପ୍ରକାରର ଯାହା ଦବଦବା ରହିଛି ତାକୁ ହଟେଇବା ସହିତ ନେପାଳୀମାନଙ୍କୁ ଆତ୍ମନିର୍ଭର ହେବା ଏବଂ ନେପାଳୀମାନେ ନିଜସ୍ୱକୁ ନିଜ ଶାସନ ବ୍ୟବସ୍ଥା ନିଜସ୍ୱ ଅଧୀନକୁ ନେବା, ଏ ପ୍ରକାର ଗୋଟେ ମାନସିକତା ଧୀରେ ଧୀରେ ବୃଦ୍ଧି ପାଉଛି। ଯଦି ଏହି ଆନ୍ଦୋଳନ ଆଗକୁ ବଢ଼େ ହୁଏତ ନେପାଳରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ।
ନିଶ୍ଚିତ ଭାବରେ ନେପାଳରେ କଣ ପରିବର୍ତ୍ତନ ହେଉଛି ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା। ବର୍ତ୍ତମାନ ବିକ୍ରମ, ଆପଣଙ୍କୁ ଧନ୍ୟବାଦ ଅପଡେଟ୍ ପାଇଁ।